ସରକାରଙ୍କ ବିକାଶ ଧାରାର ଯୁଗାନ୍ତକାରୀ ପଦକ୍ଷେପ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଅଟାଳ ପଞ୍ଚାୟତରେ ଦ୍ୱିତୀୟ ପର୍ଯ୍ୟାୟ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବିଡିଓ ମିନତୀ ଜଗଦେବ, ତହସିଲଦାର ଦେବୀ ପ୍ରସାଦ ଆଚାର୍ଯ୍ୟଙ୍କ ସମେତ ସମସ୍ତ ଅଧିକାରୀ ପଞ୍ଚାୟତରେ ପହଞ୍ଚି ଲୋକମାନଙ୍କର ଅଭିଯୋଗ ଗ୍ରହଣ କରିଥିଲେ। ସରପଞ୍ଚଙ୍କ ପ୍ରୟାସରେ ପଞ୍ଚାୟତବାସୀ ସମସ୍ତ ସୁବିଧା ପାଉଥିବା ବେଳେ ବିଶେଷ ଅଭିଯୋଗ ନଥିବାରୁ କମ୍ ସଂଖ୍ୟାରେ ଲୋକମାନେ ଆସିଥିବା ଦେଖାଯାଇଥିଲା। ସରପଞ୍ଚ ପ୍ରତିନିଧି ଅଚ୍ୟୁତାନନ୍ଦ ବଳଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ଶୃଙ୍ଖଳାର ସହିତ ପରିଚାଳନା କରାଯାଇଥିଲା। ମୁଖ୍ୟମନ୍ତ୍ରୀଙ୍କୁ ଶ୍ରେୟ ଦେଇଛନ୍ତି ପ୍ରତିନିଧି ଶ୍ରୀଯୁକ୍ତ ବଳ। ଆଳିରୁ ଦିଲ୍ଲୀପ ପରିଡ଼ାଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ମୁଁ ଅଚ୍ୟୁତାନନ୍ଦ ବଳ, ସରପଞ୍ଚଙ୍କ ପ୍ରତିନିଧି, ଅଟଳା ଗ୍ରାମ ପଞ୍ଚାୟତ।
କ'ଣ କହିବେ ଆଜି ଯେଉଁ ପଲ୍ଲୀ ପ୍ରଶାସନ ହେଉଛି?
ଆଜ୍ଞା, ଆମ ପଞ୍ଚାୟତରେ ବୋଧେ ପ୍ରଥମ ପର୍ଯ୍ୟାୟ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା ଏବଂ ଆଜି ହେଉଛି ଦ୍ୱିତୀୟ ପର୍ଯ୍ୟାୟ। ଲୋକଙ୍କର ସମସ୍ୟା ଯାହା ଅଛି, ସେ ସମୟରେ ବହୁତ ସମସ୍ୟା ଥିଲା, ଲୋକମାନେ ଅଭିଯୋଗ କରିଥିଲେ। ଯାହା କିଛି ଲୋକଙ୍କର ସମସ୍ୟା ସମାଧାନ ହେଇଛି ଏବଂ ଆଜି ମଧ୍ୟ କିଛି ଲୋକ ଆସି ତାଙ୍କର ଅଭିଯୋଗ ଯାହା ଅଛି, ରାସନ କାର୍ଡ଼, ଭତ୍ତା ଏବଂ ଇନ୍ଦିରା ଆବାସ, ସେମାନେ ଅଭିଯୋଗ କରିଛନ୍ତି ଏବଂ ମୁଖ୍ୟ କଥା ହେଉଛି ରାସନ କାର୍ଡ଼ ପାଇଁ ମଧ୍ୟ ବି ଅଭିଯୋଗ କରିଛନ୍ତି।
ସରକାରଙ୍କର ଏଇ ଯେଉଁ ଯୋଜନା, ଲୋକମାନେ ଉପକୃତ ହେଉଛନ୍ତି, କେତେ ଦୂର ଲୋକ ଉପକୃତ ହେଉଛନ୍ତି? ପଞ୍ଚାୟତକୁ ଯେତେବେଳେ ପଲ୍ଲୀକି ପ୍ରଶାସନ ଆସି ପହଞ୍ଚୁଛି, କେତେ ଦୂର ଲୋକ?
ଆଜ୍ଞା ଦେଖନ୍ତୁ, ପୂର୍ବରୁ ଆମେ ସମସ୍ତ ଅଭିଯୋଗ ଯାହା ଆମେ ସବୁ ବିଭିନ୍ନ କାର୍ଯ୍ୟାଳୟ କରୁଥିଲୁ, କିନ୍ତୁ ସରକାରଙ୍କ ନିଷ୍ପତ୍ତି କ୍ରମେ ଯାହା ଭାବିଲେ ଭଲ ଲୋକ କଥା ଏଇଟା ଯେ ପ୍ରଶାସନ ଯାଇ ଲୋକମାନଙ୍କ ପାଖରେ ପହଞ୍ଚିବ। ତେଣୁ ଲୋକମାନଙ୍କ ପାଖରେ ଯାହା ସୁବିଧା ଅସୁବିଧା ସେମାନେ ଏ ପ୍ରଶାସନ ପାଖରେ ଜଣାଇ ପାରିବେ। ତେଣୁ ତାଙ୍କୁ ଆଉ ବିଭିନ୍ନ କାର୍ଯ୍ୟାଳୟକୁ ଯିବାକୁ ପଡ଼ିବ ନାହିଁ। ତାହା ଆଉ କିନ୍ତୁ ଲୋକଙ୍କର କିଛି କାର୍ଯ୍ୟ ହେଉଛି, କିନ୍ତୁ ସମ୍ପୂର୍ଣ୍ଣ ନହେଲେ ବି ଲୋକଙ୍କର କିଛି କାର୍ଯ୍ୟ ହେଇଛି ଏବଂ ଅଛି, ଭବିଷ୍ୟତରେ ନିଶ୍ଚୟ ତାହା ପୂରଣ କରାଯିବ।
ପ୍ରଶାସନ କାର୍ଯ୍ୟ ପାଇଁ କାହାକୁ ଶ୍ରେୟ ଦେବେ?
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶ୍ରେୟ ଦେବୁ, କାହିଁକିନା ତାଙ୍କ ଦ୍ୱାରା ଏସବୁ କାର୍ଯ୍ୟକ୍ରମ ଚାଲିଛି।
ଆମର ଅଟାଳ ପଞ୍ଚାୟତରେ ପଲ୍ଲୀ ପ୍ରଶାସନ କାର୍ଯ୍ୟକ୍ରମ ଯେ ମାନେ ଜିଲ୍ଲାର ଯେଉଁ ରହିଛି, ପ୍ରତି ସୋମବାର ଗ୍ରିଭାନ୍ସ ଡେରେ ଆମେ ପଲ୍ଲୀ ପ୍ରଶାସନ ବିଭିନ୍ନ ପଞ୍ଚାୟତରେ କରାଯାଉଛି। ଆଜି ଅଟାଳ ପଞ୍ଚାୟତରେ ପଲ୍ଲୀ ପ୍ରଶାସନ କାର୍ଯ୍ୟକ୍ରମ ଚାଲିଛି।
ଏ କାର୍ଯ୍ୟକ୍ରମ କ'ଣ ଲୋକମାନେ ସୁବିଧା ପାଉଛନ୍ତି?
ଏଇ କାର୍ଯ୍ୟକ୍ରମରେ ଲୋକମାନଙ୍କର କ'ଣ ଅଞ୍ଚଳର ଗ୍ରିଭାନ୍ସ ରହିଛି, ଲୋକମାନଙ୍କର ସୁବିଧା ଅସୁବିଧା କ'ଣ ରହିଛି, ତାହା ସରକାରଙ୍କ ପାଖରେ ପହଞ୍ଚିବା ପାଇଁକି ଆମେ ଏଇ ଯେଉଁ ପ୍ରୟାସ ରହିଛି ଜିଲ୍ଲା ପ୍ରଶାସନ ତରଫରୁ। ଆମେ ପ୍ରଶାସନ ଆସୁଛି ପଞ୍ଚାୟତ ଲେବୁଲରେ, ଲୋକମାନଙ୍କ ପାଖକୁ ଆସିକି ଲୋକମାନଙ୍କର ଯାହା ରହିଛି ଗ୍ରିଭାନ୍ସ ସେସବୁ ଆମେ ନେଉଛୁ ଏବଂ ଦେଖିବୁ କ'ଣ ସବୁ ଲୋକଙ୍କ ଗ୍ରିଭାନ୍ସ ଅଛି, ତାକୁ ସମାଧାନ କରାଯିବ।